ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। 103 ୟୁନିଟ୍ ରକ୍ତ ସଂଗ୍ରହ। ବ୍ରହ୍ମପୁରସ୍ଥିତ ବାପୁଜୀ ଆଶ୍ରମ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଶହୀଦ ଦିବସ ଉପଲକ୍ଷେ ପହଲଗାମଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଭାରତୀୟଙ୍କ ଉଦ୍ଦେଶ୍ୟରେ ଓ ବ୍ରହ୍ମପୁର ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ବିକାଶ ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି କୃଷ୍ଣ ମହାନ୍ତି ଓ ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଜ୍ଞାନରଞ୍ଜନ ରାଉତ ସହ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ପୂର୍ବ କଂଗ୍ରେସ ସଭାପତି ଦୀପକ ପଟ୍ଟନାୟକ, ରାଜ୍ୟ କଂଗ୍ରେସ ସମ୍ପାଦକ ସାକା ସୁଜିତ, ବରିଷ୍ଠ କଂଗ୍ରେସ ନେତା ରାଘବ ପରିଡ଼ା, ତ୍ରିନାଥ ବେହେରା, ପ୍ରମୋଦ ଜେନା, ଅତୁଲ୍ୟ ପାଢ଼ୀ, ବୃନ୍ଦାବନ ଖଟେଇ, ପଦ୍ମ ସାହୁ, ଯୁବ ନେତା ତତ୍ସତ ସୁବୁଦ୍ଧି, ଯୁବ ନେତା ଚିନ୍ମୟ ହୋତା ପିଣ୍ଟୁ, ମଣ୍ଡଳ ଯୁବ ନେତ୍ରୀ ସୁପ୍ରଭା ଦାସ, ସୁଶ୍ରୀ ସୁଦୀପ୍ତା ଶଙ୍କର ଅଧିକାରୀ, ରାଜୀବ ଖୁଣ୍ଟିଆ, ରୁଦ୍ର ଖଟୁଆ, ଇଜୁ ଅମୀର ଖାନ, କାମରାଜୁ ଡାକୁଆଙ୍କ ସହ ବହୁ କଂଗ୍ରେସ କର୍ମୀ ଓ ଯୁବକର୍ମୀ ଯୋଗଦେବା ସହ ଏଥିରେ ଶତାଧିକ କଂଗ୍ରେସ କର୍ମୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବ୍ରହ୍ମପୁର ରକ୍ତ ଭଣ୍ଡାର କର୍ମଚାରୀ ଟୁଟୁ ପାଣିଗ୍ରାହୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ 103 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। Bureau report, News Today Odia Live.